2 ଦିନ ହେବ ନୀତି ବିଭ୍ରାଟ, ଉପାସରେ ଅଛନ୍ତି ଠାକୁର। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସରେ ଗତ 2 ଦିନ ହେବ ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉ ମହାଦେବ ନୀତି ବିଭ୍ରାଟ ହେବା ଦ୍ୱାରା ଠାକୁର ଉପାସରେ ରହିଛନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୋସିଆଲ ମିଡିଆରେ ଏହାକୁ ଭାଇରାଲ ମଧ୍ୟ କରିଛନ୍ତି। ଅନ୍ୟ କେତେକ ଶ୍ରଦ୍ଧାଳୁ ଏକ୍ସ ମାଧ୍ୟମରେ ଏହି ସମସ୍ୟାକୁ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ପୀଠରେ ଥିବା ଠାକୁରଙ୍କ ରୋଷଘର ତାଲା ପଡ଼ିଛି। ଦାୟିତ୍ୱରେ ଥିବା ସୁଆରଙ୍କ ଅନୁପସ୍ଥିତ ଯୋଗୁଁ ଏଭଳି ସମସ୍ୟା ହୋଇଥିବା ଜଣାପଡ଼ିଛି। ପ୍ରସିଦ୍ଧ ଶୈବପୀଠ କପିଳାସ ଠାକୁରଙ୍କ 19 କୋଟି ଟଙ୍କା ବ୍ୟାଙ୍କରେ ଜମା ଥିବା ବେଳେ 5000 ଏକର ଜମି ମଧ୍ୟ ରହିଛି। ବର୍ଷକୁ ଠାକୁରଙ୍କ ନୀତିକାନ୍ତି, ପର୍ବପର୍ବାଣୀ ଓ ପୂଜାପଣ୍ଡା ଏବଂ ସୁଆରଙ୍କ ପାଇଁ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହେଉଛି। 6 ଜଣ ସୁଆର, 3 ଜଣ ପୂଜାପଣ୍ଡାଙ୍କ ସମେତ ପ୍ରାୟ 70 ଜଣ ସେବାୟତ ରହିଛନ୍ତି। ଆଉ ଏସବୁ ସତ୍ତ୍ୱେ ଢେଙ୍କାନାଳ ଜିଲ୍ଲାର ଆରାଧ୍ୟ ଦେବତା କପିଳାସ ପୀଠର ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉ ଉପାସରେ ରହିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶ୍ରଦ୍ଧାଳୁ। ସେପଟେ ସୁଆର 2 ଜଣ ଛୁଟିରେ ଥିବାବେଳେ ଅନ୍ୟ ସୁଆରଙ୍କ ଦେହ ଖରାପ ଥିବାରୁ ଅସୁବିଧା ହୋଇଛି ବୋଲି ସଫେଇ ଦେଇଛନ୍ତି ଦେବୋତ୍ତର ବିଭାଗ ଅଧିକାରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।